ଆଜି ମୋର ଫାର୍ଷ୍ଟ ଟିପ୍ସ ହଉଛେ, ଦେଖୁନ୍, ଜରିକେ ନେଇକରି ଆଉ ମୁଇଁ ଏଇନା କାଁ କର୍ମି, ଜରିକେ ଆମେ ତେଲ ରୁକି ଦେଇ ସାରିଲା ପରେ ଫିକି ଦେସୁଁ। ଇ ଜରିର ବି କେତେ ବଢ଼ିଆ ସେ କାମ ଦେବା। ଦେଖୁନ୍, ମୁଇଁ କଇଁଚି ନେଇକରି ଜରିକେ ସାଇଜ୍ରେ କାଟି ନେମି। ଦେଖୁନ୍, କାଟି ନେଲି। ଆଉ ଇନେ ଦେଖୁନ୍, ସାଇଡ଼୍ରେ ତେଲ ଟିକେ ଟିକେ ବି ଲଟକିଛେ। ଆଉ ଆମେ ଯେନ୍ ରାତିରେ ମନେକର ରୁଟି କଲା ଆଉ ଯଦି ଅଟା ଟିକେ ବଲକି ଯାଉଛେ, ଆମେ କାଁ କରୁଛୁ, ଟିଫିନ୍ ଡବା ଭିତରେ ଭର୍ତ୍ତିକି ରଖିଦେଉଛୁ। ଆଉ ଆପଣମାନେ କାଁ ଭର୍ତ୍ତିକି ମୁଡ଼ିକି ଚାହିଁଲେ ଆପଣମାନେ କାଣା ଗୋଟେ ବାନ୍ଧିଦେବେ, ନହେଲେ ଏନ୍ତାରି ମୁଡ଼ିକିରି ରଖିଦେବେ, ପୁରା ନରମ ହେଇକିରି ସବୁବେଲେ ରହେବା। ଚାହିଁବେ ବୋଲେ ଏନେ ରବର ଗୋଟେ ବି ବାନ୍ଧିକି ଫ୍ରିଜ୍ ଭିତରେ ଷ୍ଟୋର୍ କରିକିରି ଆପଣମାନେ 2 ଦିନ ତକ୍ ରଖିପାରିବେ, କିଛି ବି ନାଇଁ ହୁଏ। ପୁରା ନରମ, ମାନେ ଏବେ ଯେନ୍ତା ଦେଖିଲେ ଅଟା ସେନ୍ତା ହେଇକିରି ନ ରହେବା। ଏଇ ଟିପ୍ସଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ।
ନମ୍ବର ଟିପ୍ସ ହଉଛି ଫ୍ରେଣ୍ଡ, କର୍ଲାକେ ନେଇକିରି। ଛୋଟ ଛୁଆମାନେ ତ କର୍ଲା ପସନ୍ଦ ନାଇଁ କରନ୍, ପ୍ରାୟ ଲୋକ କର୍ଲାକେ ପସନ୍ଦ ନାଇଁ କରନ୍। ଆଉ କର୍ଲା କେନ୍ତା କଲେ ଆମେ ପିତା ନାଇଁ କରେ ଆଉ ଆମେ ଖାଇପାର୍ମା, ଆଜି 2 ନମ୍ବର ଟିପ୍ସରେ ଦେଖାମି। ଆଉ ଫ୍ରେଣ୍ଡ, ମୁଇଁ କର୍ଲାକେ କାଟି ନେଇଛେଁ ଆଉ ଗୋଟେ ଜାଗାରେ ପାଣି ଦେଇଦେଲି। ଆଉ ଏବେ ଆମେ ନୁନ୍ ଅଧା ଚାମଚ ବାଗି ଦେଇଦେମା। ନୁନ୍ ଦେଇକିରି କର୍ଲାକେ ଆମେ ଭଲସେ 15 ମିନିଟ୍ ତକ୍ ବୁତରେଇ ନେମା। ବୁତରେଇ ନେଇକରି ଆପଣମାନେ 15 ମିନିଟ୍ ପରେ କାଢ଼ିକି ଯଦି ଭଜା କରିବେ ବେଲେ ପିତା ନା ଲାଗେ ଆଉ ଭଲସେ ଆପଣମାନେ ଖାଇପାରିବେ। ଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଚାଲୁନ୍ ଯିମା 3 ନମ୍ବର ଟିପ୍ସକେ। 3 ନମ୍ବର ଟିପ୍ସ ହଉଛେ କଞ୍ଚା ମିର୍ଚାକେ ନେଇକିରି। ଆଉ କଞ୍ଚା ମିର୍ଚା ଯଦି ଆମେ ଘରେ ରଖିଦଉଛୁଁ, ତାହେଲେ ପଚି ଯାଏସି। ଦେଖୁନ୍, ଆଉ ଆମେ କଞ୍ଚା ମିର୍ଚା କେନ୍ତା ରଖ୍ମା ଯେ ଭଲସେ ତାୟା ରହେବା, ଆଜି ମୁଇଁ ଇ ଭିଡ଼ିଓରେ ବତାମି। ଦେଖୁନ୍, ମାନେ 2 ଦିନ ନାଇଁ ହେବାର୍ କଞ୍ଚା ଲଙ୍କା ଦେଖୁନ୍ କେତେ ପଚିକିରି ଖରାପ ହେଇଯାଉଛେ। ଆଉ ଆମେ କାଣା କର୍ମା କି କଞ୍ଚା ଲଙ୍କାକେ ଏନ୍ତାକିରି ଫାଷ୍ଟ କାଢ଼ି ନେମା, ତା ନାଡ଼ ଯାକ କାଢ଼ି ନେମା। ଦେଖୁନ୍, ଏନ୍ତାକିରି ଥରେ ରଖ୍ବେ ବୋଲେ ସବୁବେଲେ ଏନ୍ତାକିରି ରଖ୍ବେ, ମାନେ କଞ୍ଚା ମିର୍ଚା ଖରାପ ନାଇଁ ହୁଏ। ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆଉ ଆଜିକାଲି ତ ବାହାରେ ମାର୍କେଟରେ ସବୁ ସାର ଦିଆଟା ମିଲୁଛେ ଆଉ ଫ୍ରିଜରେ ରଖିଲେ ବି ସାଙ୍ଗେ ସାଙ୍ଗେ ଖରାପ ହେଇଯାଉଛେ। ଆଉ ସେଟାକେ ଆମେ କେନ୍ତା ରଖିଲେ ଆଉ ଟିକେ ଭଲସେ ରହେବା, ମୁଇଁ ଏବେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ଏନ୍ତାକିରି ମୁଇଁ ସବୁକେ ତାର୍ ନାଡ଼ ଅଲଗେଇ ନେଲି। ଦେଖୁନ୍ କି 2 ଦିନ ହେବାର୍ ମିର୍ଚା କେତେ ଖରାପ ହେଇଯାଇଛି। ଆଉ ଆପଣମାନେ ବି ଏନ୍ତାକି ରଖ୍ବେ ବୋଲେ ଆପଣଙ୍କର ମିର୍ଚା ବି ରହେବା ଭଲସେ। ଦେଖୁନ୍, ଅଲଗେଇ ନେଲି। ଆଉ ଏବେ ଆମେ କାଁ କର୍ମା, ମିର୍ଚାକେ ଧୋଇ ନେମା। ଭଲସେ ଧୋଇ ନେଇକିରି ଗୋଟେ କପଡ଼ାରେ ଆମେ ମିର୍ଚାକେ ପୁଛି ନେମା, ପାଣି ଟିକେ ବି ଯେନ୍ତା ନାଇଁ ଲାଗ୍ବା। ଏନ୍ତାକି ମୁଇଁ ସବୁକେ ପୁଛି ନେଇଛେ। ଦେଖୁନ୍, ପୁଛିକିରି ଆପଣମାନେ ଡବା ଭିତରେ ରଖିପାରିବେ। ଆପଣମାନେ ଚାହିଁଲେ ଏଇନା ପେପର୍ ଗୋଟେ ଦେଇକି ବି ରଖିପାରିବେ। ମୁଇଁ ଏନ୍ତାକିରି ରଖ୍ମି। ଦେଖୁନ୍, ଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଦେଖୁନ୍, ଏ ଟିପ୍ସଟା କେନ୍ତା ଲାଗଲା। ଆମେ ଫ୍ରିଜରେ ଭର୍ତ୍ତି କରି ରଖିଦେମା। ଏଟା 8 ଦିନ ତକ୍ କିଛି ବି ନାଇଁ ହୁଏ, ଭଲସେ ଆମର ମିର୍ଚା ରହେବା। 4 ନମ୍ବର ଟିପ୍ସ ହଉଛେ ଲେସୁନ୍କେ ନେଇକିରି। ଲେସୁନ୍ ଆମେ ହଡ଼ବଡ଼ି ଟାଇମ୍ରେ ଛଡ଼େଇ ନା ହୁଏ ସାଙ୍ଗେ ସାଙ୍ଗେ ଲେସୁନ୍ଟା। ଆଉ ଆମେ କେନ୍ତାରି ଛଡ଼ାମା, ଆଜି ମୁଇଁ ଆପଣମାନଙ୍କୁ ଦେଖାମି। ଦେଖୁନ୍, ମୁଇଁ ପାଣି ନେଇଛେ ଆଉ ଆମେ ଲେସୁନ୍କେ 10 ମିନିଟ୍ ତକ୍ ବୁତରେଇ ନେମା। ବୁତରି ଗଲା ପରେ
ସାଙ୍ଗେ ସାଙ୍ଗେ ଆମର୍ ଲେସୁନ୍ ଛାଡ଼ି ଯାଏସି। 10 ମିନିଟ୍ ପରେ ଆପଣମାନେ ଗୋଟେ ଚକୁ ସାହାଯ୍ୟରେ ଦେଖୁନ୍, ଏନ୍ତାକିରି ଫଟାଫଟ ଲେସୁନ୍ଟା ଛାଡ଼ି ଯାଏସି, ମାନେ ଟାଇମ୍ ନାଇଁ ଲାଗେ। ଆଉ ଯଦି ଖାଲି ଲେସୁନ୍କେ ଆପଣମାନେ ଉଚଲାବେ ବେଲେ କେତେବେଲେ ହୁଏ ନାହିଁ। ଆଉ ଟାଇମ୍ଟା ମାନେ ଯଦି କେନ୍କେ ଅଫିସ୍ ଯିବାର୍ ଅଛେ କି ମାନେ ବାହାରକେ ଯିବାର୍ ଅଛେ, ଆଉ ଯଦି ଆପଣମାନେ ରନ୍ଧାବଢ଼ା କରୁଛନ୍ ବେଲେ ଫଟାଫଟ ଯଦି କରବାର୍ ଅଛେ, ଏନ୍ତାକିରି କରବେ। ସାଙ୍ଗେ ସାଙ୍ଗେ ଆପଣମାନେ 5 ମିନିଟ୍ ଭିତରେ ଲେସୁନ୍ ଯେତେ ସବୁ ଛଡ଼େଇ ନେବେ ଆଉ ମସଲା ବାଟି ପାରବେ କି ଆପଣମାନେ ଏନ୍ତାକିରି ଫ୍ରିଜ୍ ଭିତରେ ବି ଭର୍ତ୍ତି କରି ରଖିପାରବେ। ଦେଖୁନ୍, କେତେ ବଢ଼ିଆ ସେ ଛାଡ଼ି ଯାଉଛେ। ଆଉ 15 ମିନିଟ୍ ଯଦି ଆପଣମାନେ ବୁତରେଇ ଦଉଛନ୍ ବୋଲେ ହାତେ ବି ରେତି ଦେଲେ ଚୁପା ଛାଡ଼ି ଯାଏସି। ଦେଖୁନ୍, କେତେ ବଢ଼ିଆ ସେ ଆମର୍ ଲେସୁନ୍ ଚୁପା ସବୁ ଫଟାଫଟ ଛାଡ଼ି ଯାଉଛି। ଜଣେ ଜଣେ କାଁ କରସନ୍, ନଖ ଲଗେଇକିରି କରସନ୍, ଯାର୍ ଫଳରେ ନଖ ଯାକ ପେନ୍ ହେସି। ଆପଣମାନେ ଏନ୍ତାକିରି କରବେ। ଇ ଟିପ୍ସଟା ବି ବହୁତ ଭଲ ଲାଗିଥିବା ବୋଲି ଭାବୁଛେଁ। ଦେଖୁନ୍, ଚାଲ ଯିମା 5 ନମ୍ବର ଟିପ୍ସକେ। ଦେଖୁନ୍, ଆମର ଲେସୁନ୍ ସବୁ କେନ୍ତା ଫଟାଫଟ ଛଡ଼େଇ ହେଇଯାଉଛେ। ଦେଖୁନ୍, ଆପଣମାନେ ବି ଏନ୍ତାକିରି ଛଡ଼ାବେ। ଦେଖୁନ୍, ସବୁ ଲେସୁନ୍ ଯାକ ମୁଇଁ ଛଡ଼େଇକି ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍, କେତେ ବଢ଼ିଆ ସେ ଆମର ଲେସୁନ୍ ଯାକ ସବୁ ଚୁପା ଛାଡ଼ିଗଲା। ଚାଲୁନ୍ ଯିମା 5 ନମ୍ବର ଟିପ୍ସକେ। ଆଉ ସମସ୍ତେ କାଣା କରସନ୍, ଡାଲି ମାସେକର କି 15 ଦିନର ଷ୍ଟୋର୍ କରିକି ରଖିଦେସନ୍। ଆଉ ସେନେ କାଁ ହେସି କି ପୋକ୍ ଜୋକ୍ ଲାଗିକିରି ଆମ ଡାଲି ଯାକ ସବୁ ଖରାପ ହେଇଯାଏସି। ଆମେ ଡାଲିକି କେନ୍ତାକିରି ମାସେ ତକ୍ ଷ୍ଟୋର୍ କରିକି ରଖିପାରମା, ଚାଲୁନ୍ ଆଜି ଆପଣମାନଙ୍କୁ ବତାମି। ଦେଖୁନ୍, ମୁଇଁ ଇନେ ଶୁଖା ମିର୍ଚା ଦୁଇଟା ନେଇଛେ। ଶୁଖା ମିର୍ଚାକେ ଦେଇଦେମା ଆଉ ତେଜପତ୍ର ଦୁଇଟାକେ ଏନେ ପକେଇଦେମା। ଆଉ ଏନ୍ତାକିରି ଆପଣମାନେ ଦେଇକିରି ଢକନ୍ ଢାପିକିରି ମାସେ ତକ୍ ଷ୍ଟୋର୍ କରିକି ରଖିପାରବେ, ଖରାପ ନାଇଁ ହୁଏ ଡାଲି। ଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିବେ ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ।